ଜୟ ଜଗନ୍ନାଥ। ତ ଚାଲନ୍ତୁ, ମୁଁ ଆଜି ମୋ ହୋମ୍ ଟୁର୍ କରୁଛି। ତ କେମିତି ଅଛି, ଯେଉଁଟା ଯେମିତି ଅଛି ସେଇଭଳିଆ ଦେଖେଇ ଦେଉଛି। ଆଉ ଭଲ ଲାଗିଲେ ପ୍ଲିଜ୍ କମେଣ୍ଟ କରିବେ। ତ ଚାଲନ୍ତୁ, ଡେରି ନ କରିକି ମୋ ହୋମ୍ ଟୁର୍ କରିବା। ତ ଏଇଟା ହେଲା ଆମର ଏଣ୍ଟ୍ରାନ୍ସ ଗେଟ୍। ତ ମୁଁ ବ୍ୟାକ୍ କ୍ୟାମେରାରେ ଏବେ ଦେଖାଉଛି, ଚାଲନ୍ତୁ। ଏଇଟା ହେଲା ଆମର ଏଣ୍ଟ୍ରାନ୍ସ ଗେଟ୍, ଏଇଠି ଦେଖିପାରୁଥିବେ। ତ ଏଇଟା ଆଗରୁ ବ୍ଲାକ୍ କଲର୍ ଥିଲା, ତ ଏବେ ହ୍ୱାଇଟ୍ କରିଦେଇଛୁ। ତ ଏଇଠୁ ହେଲା ଆମର ଏଣ୍ଟ୍ରାନ୍ସ। ତ ଏଇଠି ଗୋଟେ ଗେଟ୍ଟେ ଲାଗିଛି। ତ ଦେଖିପାରୁଥିବେ, କଲର୍ ବି ଠିକ୍ସେ ହେଇପାରିନି, କାହିଁକି ନା ସେ କ'ଣ କୁହନ୍ତି, ଫାଷ୍ଟ ବ୍ଲାକ୍ କୋଟିଂ ଥିଲା ନା, ସେଥିପାଇଁ। ତ ଏଇଠି ଦେଖନ୍ତୁ, ଏଇ ଜାଗାରେ ଗୋଟେ ଚପଲ ଷ୍ଟାଣ୍ଡ ରହିଛି। ତ କିଛି ବୋର୍ଡ଼ ବାହାରେ ରହିଯାଇଛି। ଆଉ ଏଠି ମୁଁ ଝାଡ଼ୁ ଉପରକୁ ରଖିଛି, କାହିଁକି ନା ଏମିତି କ୍ରିସ୍ ବାର ବାର ଉଠାଉଛି, ତ ଝାଡ଼ୁ ଯୋଡ଼ିବା କଥା ନୁହେଁ। ଆଉ ଏଠି ଗୋଟେ ମନି ପ୍ଲାଣ୍ଟ ଅଛି, ୟା ଉପରକୁ ଝାଡ଼ୁ କ୍ରିସ୍ କରିଦେଇଛି। ଗୋଟେ ସେକେଣ୍ଡ, ଛୋଟ ମନି ପ୍ଲାଣ୍ଟ ଅଛି। ତାପରେ ଏପଟରୁ ଦେଖି ନିଅନ୍ତୁ, ଆମ କ୍ରିସ୍ର ଏଇଠି କିଛି ଜୁତା ରହିଛି, ଯେଉଁଟା ଡେଲି ପିନ୍ଧା ହେଉଛି। ଆଉ ଏଠି କ୍ରିସ୍ର ସ୍କୁଟର, ଆଉ ଏଠି ଗୋଟେ ଚେୟାର। ଆଉ ଏ ବସ୍ତାରେ କ'ଣ ଅଛି ଭାବୁଥିବେ। ବସ୍ତାରେ ଅଛି ଯେଠିକି ପ୍ଲାଷ୍ଟିକ୍ ସାମାନ, ସେଇଟା ବିକ୍ରି ହେବାର ଅଛି, ବଟ୍ ସେ ଏକ୍ସଟ୍ରା ଯେଉଁଟା କଚଡ଼ା ତା ଦେହରେ ରଖା ହେଇଯାଇଛି, ତ ତାକୁ ବାହାରକୁ ଫିଙ୍ଗା ହେଇଯିବ। ଆଉ ଏଠି ଗୋଟେ, ଏଇଟା ଗୋଟେ ପ୍ଲାଣ୍ଟଟେ, ଶୋ ପ୍ଲାଣ୍ଟଟେ। ତ ଏଇ କଣରେ ରଖିଛି। ତ ଆକ୍ଚୁଆଲି ଏଇ କଣ ରଖିବା କଥା ନୁହେଁ, କାଳେ ଓଜନ, ବଟ୍ କ୍ରିସ୍ ପାଇଁ ସେଇ କଣଟା ହେଲା ସେ ବୋଲି କଣରେ ହିଁ ରଖିଛି। ତାପରେ ଏଇଠି ଦେଖନ୍ତୁ, ଆମର ଏଇଟା ସାମ୍ନା ଗ୍ଲାସ୍ ଲାଗିଛି। ତ ଏଇଠୁ ଦେଖନ୍ତୁ, ଏଇ ନଡ଼ିଆ ଗଛ, ଏଇଟା ପାଖରେ ଗୋଟେ କମ୍ପାନୀ ଅଛି, ଯେଉଁଟାକି ଗଦି କମ୍ପାନୀ। ତ ଏଇଠି ଦେଖନ୍ତୁ, ତା ଭିତରେ ନଡ଼ିଆ ଗଛ କେତେ ସୁନ୍ଦର ଦେଖାଯାଉଛି ନା। ଆଉ ଏଇଠି ସାମ୍ନାଟା ହେଲା, ଏଇଟା ହେଲା ଆମ ଏଣ୍ଟ୍ରାନ୍ସ, ଯେଉଁଟାକି ଘରର ମୁଖ୍ୟ ଦ୍ୱାର କବାଟ। ତ ଏଇଠି ଦେଖନ୍ତୁ, ଏଠି ଆମର ଲାଗିଛି କିଛି ଗଛ, ଯେଉଁଟାକି ସେଡ଼୍ ହେଇଗଲାଣି। ଏଇଟା ଛାତ ଉପରେ ଥିଲା, ତ ମୁଁ ତଳକୁ ନେଇ ଆସିଛି। ତ କିଛି ଗଛ ଲଗା ହେଇଛି। ଆଉ ଏଇ ଗଛଟା ଆମ ବାପା ଦେଇଥିଲେ, ବାପା ମାନେ ଶ୍ୱଶୁର ଦେଇଥିଲେ। ତ ସେଇଟା କ'ଣ କୁହନ୍ତି, ତିନି ଚାରି ଥର ଭାଙ୍ଗିଲା ପରେ ପୁଣି ବଢ଼ିଯାଇଛି, ଦେଖନ୍ତୁ। ଆଉ ଗୋଟେ ଏଇଟା ବାଲାଜୀଙ୍କ କ୍ୟାଲେଣ୍ଡର ଥିଲା, କ୍ୟାଲେଣ୍ଡର ପୁରୁଣା ଥିଲା ବୋଲି କ୍ରିଷ୍ଟାରୀ ତଳକୁ କାଟି ଦେଇକି ଲଗେଇ ଦେଇଥିଲେ। ଆଉ ଏଇଠି ବୁଦ୍ଧର ଗୋଟେ ଷ୍ଟିକର ଲଗା ହେଇଥିଲା। ତ ଏଇଟା ହେଲା ଏଣ୍ଟ୍ରାନ୍ସ। ଆଉ ଏଠି ବି ଗୋଟେ ମନି ପ୍ଲାଣ୍ଟ ଅଛି। ଆଉ ଏଇଟା ହେଲା ଅପରାଜିତା ଫୁଲ, ଯେତେ ଥର କାଟିଦେଲା ସେ ପୁଣି କଞ୍ଚଉଛି। ଆଉ ଇଏ ହେଲା ମଲ୍ଲି ଫୁଲ। ଆଉ ଏଇଟା ଛୋଟ ଟଗର। ଆଉ ଏଇଟା ଯେଉଁ ବାରମାସୀ ଫୁଲ ଗୋଟେ ସମଥିଙ୍ଗ କୁହନ୍ତି, ଭୁଲି ଯାଇଛି। ଏଇଟା ହେଲା ତୁଳସୀ ଗଛ। ଆଉ ଏଇଟା ହେଲା ଗୋଟେ ପ୍ରୋଟିନ୍ ଟାଇପ୍ର ଗଛ। ତାପରେ ଏଇଠି ଦେଖନ୍ତୁ, ଏଇଟା ହେଲା ଆମ ମେନ୍ ଏଣ୍ଟ୍ରାନ୍ସ। ଆଉ ଏଇ ସ୍କ୍ରିନ୍ ଦେଖନ୍ତୁ, କଲର୍ ପୁରା ସେଡ଼୍ ହେଇଯାଉଛି, କାହିଁକିନା ପୁରା ଡାଇରେକ୍ଟ ଖରା ପଡ଼େ ଆମ ଏଣ୍ଟ୍ରାନ୍ସରେ। ତ ଏଇଟା ହେଲା ପୂର୍ବ ଦ୍ୱାର। ତ ଏଇଠୁ ହେଲା ଦେଖନ୍ତୁ, ଏଇଟା ହେଲା ଆମ ଏଣ୍ଟ୍ରାନ୍ସ। ତ ଏଇଟା ହେଲା ଆମ ହଲ୍, ଏଇ ଦେଖନ୍ତୁ ପୁରା। ତ ଚାଲନ୍ତୁ ଏଇଠୁ। ତ ଏଇ ସାମ୍ନାର ଗୋଟେ ବେଡ଼ରୁମ୍ ରହୁଛି। ଫାର୍ଷ୍ଟ ଆମ ହଲ୍ଟା ଦେଖି ନିଅନ୍ତୁ। ଏଇଠି ଦେଖନ୍ତୁ, ଉପରେ କିଛିଟା ସଜା ହେଇଛି, ଯେଉଁଟାକି ଯେତେ ସଜେଇଲେ ବି ଜାଣିପାରୁଥିବେ, ଛୁଆ ଯେହେତୁ ଅଛନ୍ତି, ତ ସେଟା କ'ଣ କୁହନ୍ତି, ଯେତେ ସଜେଇଲା ବେଳକୁ ବି ସେ କିଛି ନା କିଛି ଏପଟ ସେପଟ କରିଦିଅନ୍ତି। ଆଉ ଏଇଠି ଦେଖନ୍ତୁ, ଆମ ଧନ ଛୋଟବେଳର ଫଟୋ। ତ ସେ ବର୍ଷକର ବି ହେଇଥିଲାନି, ସେବେକା ତାର ଗୋଟେ ଫଟୋ ଥିଲା, ଯେଉଁଟାକି ଆମର ବହୁତ ପସନ୍ଦ। ଆଉ ସେ ସେଠି ଫଟୋ ଅଛି। ତାପରେ ଏଠି ଦେଖିଦିଅନ୍ତୁ, ଥାକରେ ଆମେ ସଜାଡ଼ିକି ଏଠି ରଖିଛୁ କିଛି କିଛି ଉପରକୁ। ସେ ଯେତେ ସଜାଡ଼ିଲା ବେଳକୁ ସେ ଉପର ଉପରକୁ ପଳାଉଛନ୍ତି। ଆଉ କିଛି ଦିନ ଆଗରୁ ବି ମୁଁ କ୍ଲିନ୍ କରିଥିଲି, ବଟ୍ ଦେଖନ୍ତୁ, ବ୍ୟାଗ୍ ସବୁ ତଳେ ସେଇଠି ରୁହେ ସବୁଦିନେ। ତ କାହିଁକି ଚେଞ୍ଜ କରିବି ବୋଲି ଚେଞ୍ଜ କଲିନି। ଆଉ ଏଠି ଏ ଯେଉଁ ସ୍କ୍ରିନ୍ର ରଡ଼୍ଟା ଯେଉଁଟା ଲଗା ହେଇଥିଲା, ସେ ରଡ଼୍ଟା ଅଲରେଡ଼ି ଗୋଟେ ସାଇଡ଼୍ ଭାଙ୍ଗି ଯାଇଥିଲା। ତାପରେ କ'ଣ କି ସେ ରଡ଼୍ ତାକୁ ସ୍କ୍ରୁ ଦରକାର ବୋଲି ଲଗା ହେଇନି ସ୍କ୍ରିନ୍ଟା। ଆଉ ଏଇଟା ମୁଁ ଏଇ ମାର୍କେଟ ପାଖ, ଏଇଠି ଘର ପାଖକୁ ଆସିଥିଲା, ତ 50 ରୁପିସ୍ ମାତ୍ର ନେଇଥିଲା, ସେଇଟା କିଣିଥିଲି। ଆଉ ଦେଖନ୍ତୁ, ସୁନ୍ଦର ଦେଖାଯାଉଛି ନା? ଆଉ ଦିବାଲ ଦେଖିପାରୁଥିବେ, କ୍ରିସ୍ ତାର ରାମ୍ପି ଦେଇଛି। କ୍ରିସ୍ ଡାଡ଼ିଙ୍କର ଲାଇଟ୍ କଲର୍ ପସନ୍ଦ। ଆଉ ଏଇଠି ଦେଖନ୍ତୁ, ଆମ କ୍ରିସ୍ ଧନର ଫଟୋ, ଯେଉଁଟାକି କ୍ରିସ୍ ହେଇଥିଲା ବର୍ଷେ 2-3 ମାସରେ ହେଇଥିଲା, ଆଉ ଧନ ସେ ଦୁଇ ଜଣଙ୍କର ଗୋଟେ ଫଟୋ, ଯେଉଁଟାକି ଷ୍ଟୁଡ଼ିଓର ଫାଷ୍ଟ ଫଟୋ ଉଠାଇଛି କ୍ରିସ୍ର ସେଟା। ତାପରେ ଏଇଠି କୃଷ୍ଣ, ରାଧା, ଇଏ ସବୁ ଫଟୋ ଫ୍ରେମ୍ସ। ଆଉ ଏଇଟା କ୍ରିସ୍ ଡାଡ଼ି ମଗେଇଥିଲେ ଅନଲାଇନ୍ ଆମାଜନରୁ, ଯେଉଁଟାକି ବହୁତ ଭଲ ଲାଗେ। କ୍ରିସ୍ ହେଲା ପରେ ମଗାଇଥିଲା। ତାପରେ ଏଇଠି ଦେଖନ୍ତୁ, ଏଠି ଗୋଟେ ଏଇ ଇଏ ହେଲା ଆମ ଠାକୁର ଘର, ଯେଉଁଟାକି ଆମ ଧନ ଦେଖେଇବ ଖୋଲିକି। ଏଇଟା ହେଲା ଆମ ଠାକୁର ଘର, ଧନ ଆମ ଧନ ଦେଖେଇବ। ଲାଇଟ୍ ଦେଇଦିଅ ବାବା। ଆଉ ଏଇଠି ଠାକୁର ଘର କାନ୍ଥରେ ଏଠି ବି ରାଧାକୃଷ୍ଣ, ଇଏ ସବୁ ଗିଫ୍ଟ ମିଳିଥିଲା। ଆଉ ଇଏ ହେଲା ଆମ ଫଟୋ, ଫୋନ୍ରୁ ଫଟୋ ଉଠାଇକି। ଏଇଟା ଦେଖନ୍ତୁ, ଧନ ହେଇଥିଲା ସେତେବେଳେ କେତେ 6-7 ମାସରେ ହେଇଥିଲା ସେଇ ଟାଇମ୍ର। ଆଉ ଏଇଟା ବି ଧନ ଗୋଟେ ଛୋଟଟେ ହେଇଥିଲା। ଆଉ ସିଏ ହେଲା କ୍ରିସ୍। ଆଉ ଇଏ ଆମେ ତିରୁପତି ଯାଇଥିଲୁ ସେଇ ଟାଇମ୍ର ଫଟୋ ଧନର। ତ ଧନ ନଣ୍ଡା ହେଇଥିଲା, ଦେଖିପାରୁଥିବେ। ଆଉ ଏଇଠି ଦେଖନ୍ତୁ, ଇଏ ହେଲା ଆମ ଠାକୁର ଘର, ବହୁତ ଛୋଟଟେ।
ବଟ୍ ବହୁତ ପସନ୍ଦ। ଆଉ ଉପରେ ଦେଖନ୍ତୁ, ଟିକେ ଟିକେ କଳା ହେଇଗଲାଣି, କାହିଁକିନା ୟା ଦେହର ଭେଣ୍ଟିଲେସନ୍ ପାଇଁ, ବାହାରକୁ ହାୱା ଯିବା ପାଇଁ ଆମେ କିଛି ସେଇ ଟାଇମ୍ର ରଖା ହେଇଗଲାନି। ଆଉ ତାପରେ ଏଠି ଦେଖିପାରୁଥିବେ, ଗୋଟେ ଛୋଟ ଲାଇଟ୍ଟା ଲାଗିଛି ଆଉ ଉପରେ ସିଲିଂ ଲାଇଟ୍ ଲାଗିଛି, ବାସ୍। ଆଉ ଏଠି ହେଲା ସୁଇଚେସ୍ ଅଛି। ଆଉ ଏଇଠି ଦୁଇଟା ଥାକ ବନା ହେଇଛି, ଯେଉଁ ଠାକୁର ଜିନିଷ ରହିବା ପାଇଁ। ଆଉ ଧନ, ବନ୍ଦ କରିଦିଅ, ପଳେଇ ଆସ। ତାପରେ ଏବେ ଆମ ଟୁର୍ କରେଇବ ଧନ, କିଚେନ୍ ଦେଖେଇବ। ଚାଲ, କିଚେନ୍ ଦେଖ। ଏଇ ଦେଖନ୍ତୁ ଧନ, ଏଇଟା ହେଲା ଆମ କିଚେନ୍ର ଏଣ୍ଟ୍ରାନ୍ସ। ତ ଏଠି ଡୋର୍ ଲାଗିନାହିଁ। ତ ଏଇଠି ଦେଖନ୍ତୁ, ଏଇ କବର୍ଡ଼ଟା ଯେଉଁ ଆମେ ଏବେ ରିସେଣ୍ଟ ଆଣିକି ରଖିଛୁ। ଆଉ ଏଠି ହେଲା ଆମ ଗ୍ୟାସ୍, ଯେଉଁଟାକି ଏଠି ଚିମନି ଲାଗିଛି, ଆଉ ଏଟା ହେଲା ଗ୍ୟାସ୍। ତ ପ୍ରିଭିୟସ୍ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି ରେଗୁଲାର, ତ ଜାଣିଥିବେ ମୁଁ ସବୁବେଳେ ଧୁଆ ଧୋଇ ଏଇଠି କରେ ନା। ତ ଏଇ ଗ୍ୟାସ୍ଟା ଆମର ଏଇ ବର୍ଷେ ହେବ ଚେଞ୍ଜ ହେଇଛି, ଆଗରୁ ଷ୍ଟିଲ୍ ବାଲା ହିଁ ଥିଲା। ତାପରେ ଏଇଠି ଦେଖନ୍ତୁ, ଏଇଟା ଫ୍ରିଜ୍ ଏଇଠି ରହିଛି। ତା ଉପରେ କିଛି କିଛି ଛୁଆ ଅଛନ୍ତି ମାନେ ସବୁ ଉଠେଇ ଦେବାକୁ ପଡ଼େ। ଆଉ ଏଇଠି ଦେଖନ୍ତୁ, ଥାକ ଯେତେ ସଜାଡ଼ିଲେ ବି, ଯେହେତୁ କ୍ରିସ୍ ଧନ ଏବେ ଧନ ବି ଘରେ ରହୁଛି ନା, ତ ଏଇଠି କିଛି କିଛି ସବୁ ଏପଟ ସେପଟ ହେଇଯାଏ। ଆଉ ଏଇଠି ଦେଖନ୍ତୁ, ଏ କବର୍ଡ଼ ଭିତରେ କ'ଣ ଅଛି ଦେଖାଉଛି। ଏଇ ଦେଖନ୍ତୁ, ବେଶୀ କିଛି ନାହିଁ। ଯେଉଁଟା ଏକ୍ସଟ୍ରା ଜିନିଷ ହୁଏ, ମୁଁ ସେଇଟା କବର୍ଡ଼ରେ ରଖିଦିଏ। ଏ ଦେଖନ୍ତୁ, ତାମାନେ ଗ୍ରସରୀ ଆଇଟମ୍ ସବୁ କବର୍ଡ଼ ଭିତରେ ରହିଛି। ଆହୁରି କିଛି କିଛି ଖାଲି ହେଇଗଲାଣି। ଆଉ ଏଠି ଦେଖନ୍ତୁ, ଏଇ ଷ୍ଟାଣ୍ଡଟା ଆକ୍ଚୁଆଲି ଏଇପଟର ଥିଲା, ତ ଏଇପଟରୁ ଏପଟିକି ଆସିଲା, କାହିଁକିନା ଏଇ କବର୍ଡ଼ଟା ରଖିବାକୁ ଏଇପଟର ସୁବିଧା ହେଲା। ଆଉ ଏଇ ଯେଉଁ ୱାଟର ଫିଲ୍ଟରଟା ବି ଏଇପଟର ଥିଲା, ଏପଟକୁ ଆସିଲା, ଯେଉଁଟାକି ଆମେ ରିସେଣ୍ଟ ଚେଞ୍ଜ କରିଛୁ। ତ ଏଇଠି ଦେଖନ୍ତୁ, ଧନ ତାର ଥଣ୍ଡା ପାଣି ଚେଞ୍ଜ କରିକି ପିଉଛି। ତାପରେ ଏଇ କବର୍ଡ଼ ଭିତରେ କିଛି ନାହିଁ, ଦେଖେଇ ଦେଉଛି ରଥ ତଥାପି। ତ ଏଇଟା ହେଲା ଆମର ଷ୍ଟିଲ୍ର ବେସିନ୍ଟା, ଯେଉଁଟାକି ବାସନ ଫାସନ ମଜା ହୁଏ। ଆଉ ଏଇ ଦେଖନ୍ତୁ, ଏଇ ତଳେ କିଛି ଯେଉଁଟା କ'ଣ କୁହନ୍ତି, ସେଇ ଘର ପୋଛା ଆଉ ଲାଇଜଲ୍, ଇଏ ସବୁ ତା ଭିତରେ ରହୁଛି, କିଛି କେମିକାଲ ପ୍ରଡ଼କ୍ଟସ୍ ଯେଉଁଟାକି। ଆଉ ଏଠି ଦେଖନ୍ତୁ, ଏଇ ଷ୍ଟାଣ୍ଡଟା ଅଛି ଖାଲି କିଛି କିଛି ରଖିବାକୁ। ତ ଏଇଠି ଦେଖିପାରୁଥିବେ, ତ ଏଇଟା ଗୋଟେ ଲଗା ହେଇଛି, କାହିଁକି ନା ସେ ଯେଉଁ ଇଏ ସେପ୍ର ସେଇଟା ଠାକୁର ଘର ସେପଟକୁ ଅଛି, ଜଏଣ୍ଟ ହେବା କଥା ନାହିଁ, ତ ସେଇଥିପାଇଁ ଲଗା ହେଇଛି। ତ ଏଇଠୁ ଆମ ଝରକାରୁ ବଢ଼ିଆ ଭ୍ୟୁ ଦେଖା ହୁଏ। ଦେଖନ୍ତୁ, ଗଛପତ୍ର ମସ୍ତ ଦେଖା ହୁଏ, ଯେଉଁଟାକି ମୋତେ ବହୁତ ପସନ୍ଦ। ବାସନ ସଫା କରତେ କରତେ ବାହାରକୁ ଦେଖିପାରିବ। ତ ଏଇଠି ଦେଖନ୍ତୁ, ତ ଏଟାରେ ଗୋଟେ ଜାଲି ଲାଗିଛି। ତ ୟା ଦେହରେ ରଡ଼୍ସ ଲାଗିବା କଥା, ବଟ୍ ମୁଁ ସେଇ ଟାଇମ୍ରେ ମନା କରିଲି, କାହିଁକିନା ପବନ ଭଲ ଆସିବ। ବଟ୍ ଏବେ କ'ଣ କୁହନ୍ତି ଲାଗେ, କ୍ରିସ୍ ଛୋଟ ଅଛି ନା, ତ ନିହାତି ଗୋଟେ ଲଗେଇବାକୁ ପଡ଼ିବ ଫ୍ରେମ୍ ଟାଇପ୍ର। ତ ଏନି ଟାଇମ୍ ତ କ୍ଲୋଜ୍ ରହୁଛି, ତ ସେଇଥିପାଇଁ। ତ ଆଉ ଗୋଟେ କ୍ରିସ୍ଟାଟି ଏପଟର ଦେଖନ୍ତୁ, ଏପଟର ଗୋଟେ ଝରକା ଅଛି। ତ ଏଟା ବି ସେଇ, ଏଇ ଦେଖନ୍ତୁ, ଗ୍ରୀନ୍ ଗ୍ରୀନ୍ ଭ୍ୟୁ ଦେଖା ହୁଏ। ତ ଏଇ ଗଛପତ୍ରରୁ ଭଲ ପବନ ବି ଆସେ। ଆଉ ସେଠି ମୂଷା ବହୁତ ହଇରାଣ କରୁଥିଲା ବୋଲି ସେଠି କପଡ଼ା ଜକା ହେଇଛି, ଦେଖିପାରୁଥିବେ। ତ ଇଏ ହେଲା ଆମ ଛୋଟ କିଚେନ୍, ଦେଖିପାରୁଥିବେ। ଆମ କିଚେନ୍ ଟୁର୍ ହେଇଗଲା, ଯେଉଁଟାକି ୟା ପୂର୍ବରୁ ମୁଁ କରିଥିଲି। ତ କିଚେନ୍ଟା କେମିତି ଲାଗିଲେ କମେଣ୍ଟରେ କହିବେ। ଆଉ ବାକି ରହିଲା ଆମ ବାକି ଯେଉଁ ଜାଗା ଗୁଡ଼ା ଦେଖେଇ ଦେଉଛି, ରୁହନ୍ତୁ। ଗୋଟେ ସାଇଡ଼୍ ହେଲା ଏଇଟା ବେସିନ୍, ଯେଉଁଟାକି ଲାଗିଛି, ଏଠି ମୁହଁ ଫୁହଁ ଧୁଆ ଧୋଇ କରିଦେ। ଆଉ ଏପଟରେ ହେଲା ମୋ ୱାସିଂ ମେସିନ୍ ଅଛି। ଆଉ ଏଇଟା କିଛି ଅଦରକାର ଜିନିଷ ଯେଉଁଟାକି। ତ ଏଇଠି ଦେଖିପାରୁଥିବେ, ସେଠି ଏଇଟା ଲାଗିଛି। ତ ଏଇଠି ଗୋଟେ ତାଟିଆ ରହିଛି, କିଛି ଭାବିବେନି, ଏଠି ସର୍ଫ କିଛି ରହିଥିଲା, ମୁଁ ପକେଇଥିଲି ୱାସିଂ ମେସିନ୍, ଏକ୍ସଟ୍ରା ହେଲା, ଏଠି ରଖିଦେଇଥିଲି। ତାପରେ ଏଠି ଦେଖନ୍ତୁ, ଏଇଠି ମାଛ ବାଲା ଲଗେଇ ଦେଇଥିଲୁ। ଆଉ ଏଇଟା ହେଲା ଆମ ୱେଷ୍ଟର୍ଣ୍ଣ ଟଏଲେଟ୍, ଯେଉଁଟାକି। ଆଉ ୟା ଉପରେ ଗୋଟେ ଦେଖନ୍ତୁ, ଯେମିତି ଅଣ୍ଡରଗ୍ରାଉଣ୍ଡ ଘର ଟାଇପ୍ର ଅଛି, ଯେଉଁଟାକି କ୍ରିଷ୍ଟାଡ଼ିକର କିଛି ମେଟେରିଆଲ୍ ଉପରେ ରୁହେ। ଆଉ ଏଟା ଦେଖନ୍ତୁ, ଭିତରେ ୱାସରୁମ୍। ଏଇଠି ଗୋଟେ ଷ୍ଟାଣ୍ଡ ଲଗା ହେଇଛି, ଯେଉଁଟାକି ଉପରକୁ ଟେକିଦେଲା ବେଳକୁ ସାମ୍ପୁ ଫାମ୍ପୁ ତଳେ ରଖିନା ଆମ ଧନ ପଞ୍ଜା କିଛି ରଖନ୍ତିନି, ୱେଷ୍ଟ କରିଦିଅନ୍ତି। ଆଉ ଏଇଠି ଦେଖନ୍ତୁ, ଗୋଟେ ସ୍କାଇଲାଇଟ୍ ଲାଗିଛି, ସେଟା କଲର୍ ପୁଣି ହେବ, କାହିଁକିନା ତା କଲର୍ ଛାଡ଼ିଗଲାଣି। ଆଉ ଏଇଟା ହେଲା ୱେଷ୍ଟର୍ଣ୍ଣ ଟଏଲେଟ୍ଟା। ଆଉ ଇଏ ଗୋଟେ ମଞ୍ଜିରା, ଗୋଟେ କେମିକାଲ ଟ୍ୟାପ୍ ସବୁ ଲାଗିଛି। ଆଉ ଏଇଟା ଏପଟର ମଞ୍ଜିରା, ତଳ ଟାଇଲ୍ସ ହେଲା ପିଙ୍କ ଆମର। ତ ଏପଟର ଗୋଟେ ଷ୍ଟୁଲ୍ ଆଉ ବକେଟ୍ ରୁହେ, ସେତିକି। ଏଇ ୱାସରୁମ୍ ହେଲା ବେଶୀ ବି ବଡ଼ ନୁହେଁ, ବେଶୀ ବି ଛୋଟ ନୁହେଁ। ତାପରେ ଏଠି ଗୋଟେ ଅଇନା ଲାଗିଛି ଦେଖନ୍ତୁ, ଯେଉଁଟାକି ଆମେ ଏଇଠି ମୁହଁ ଧୁଆ ଦେଖା ଦେଖି। ତ ଏବେ ତ ସେପଟର ବେଡ଼ରୁମ୍ର ଗୋଟେ ଡ୍ରେସିଂ ଟେବୁଲ୍ ନେଇ ଆସିଛୁ, ମାନେ ଏଇ ଅଇନାଟା ଆମର। ସେକେଣ୍ଡ ବେଡ଼ରୁମ୍, ଯେଉଁଟାକି ଗେଷ୍ଟ ରୁମ୍ ବି କହିପାରେ, ଆମ ଛୁଆଙ୍କ ରୁମ୍ ବି କହିପାରନ୍ତୁ।
ଆଉ ଏଇଟା ହେଲା ଦେଖନ୍ତୁ ଉପରେ। ତ ଏଇଟାକୁ କିଛି ବି ଇଗ୍ନୋର କରିଦେବେ, ଯେମିତି ଅଛି ମୁଁ ସେମିତି ଦେଖେଇ ଦେଉଛି। ଉପରେ ଦେଖିପାରୁଥିବେ, କିଛି ବି ସେଟ୍ ହେଇନି। ତ ଏଇ ରୁମ୍ଟାକୁ ସେଟ୍ ବି କରିନାହିଁ ମୁଁ, ତ କାହିଁକିନା ଗୋଟେ ଦିନ ଦରକାର ଏଟାକୁ ସେଟ୍ କରିତେ। ଆଉ ସେ ସ୍କ୍ରିନ୍ ପିଛାର ଯେଉଁ ଥାକ ହେଇଛି, ଚାରି ପାଞ୍ଚଟା ଥାକ ଅଛି, ତା ଭିତରେ କିଛି କ୍ରିସ୍ ଡାଡ଼ିଙ୍କର ମେଟେରିଆଲ୍ ସବୁ ଇଆଡ଼େ ସିଆଡ଼େ ଅଛି। ଆଉ ଏଇ ପେଟି ଭିତରେ ବି କ୍ରିସ୍ ଡାଡ଼ିଙ୍କର କିଛି ମେଟେରିଆଲ୍ ତାଙ୍କ କମ୍ପାନୀ ରିଲେଟେଡ଼୍ ଅଛି। ଆଉ ସେଠି ଆମ ପୁରୁଣା କୁଲର୍ଟା, କୁଲର୍ ଉପରେ ଦେଖିପାରୁଥିବା ଲଗେଜ୍ ଅଛି। ଆଉ ଇଏ ହେଲା ଆମ ଚାଉଳ ବସ୍ତା, ଯେଉଁଟାକି ବର୍ଷକ ପାଇଁ କିଣିଦେଇଛୁ। ଆଉ ଏଠି କ୍ରିସ୍ ଧନର ସାଇକେଲ ଦେଖିପାରୁଥିବେ। ଆଉ ଏଇଟା ତା ସ୍ଲାଇଡ୍। ଆଉ ସେଇ ବସ୍ତାର କିଛି ଯେଉଁ ଖୋଳ ଗୁଡ଼ା ଯେଉଁଟା। ଆଉ ଏ ନାଇଟିସ୍ ଦେଖନ୍ତୁ, ଏପଟ ସେପଟ ହେଇକି ପଡ଼ିଛି, କାହିଁକି ଲୋକ ଦେଖି ସାରିକି ସେମିତି ମୁଁ ପକାଇ ଦେଇଛି, ତାକୁ ସଜାଡ଼ିବାର ଅଛି। ଆଉ ଏଠି ଚେୟାର ଉପରେ ଯେଉଁଟା ଅଛି, ରାଗି ମମି ଶୁଖେଇଥିଲେ, ଏବେ ଜଷ୍ଟ ଆଣିକି ରଖିଲି। ଆଉ ଏଠି ଦେଖନ୍ତୁ ଶାଢ଼ୀ ସବୁ। ତ ୟା ପାଇଁ ବି ଗୋଟେ ର୍ୟାକ୍ କିଣିବି, ବଟ୍ କିଛି ବିଜନେସ୍ ଭଲସେ ଚାଲିଲା ପରେ, ସେତେବେଳେ ପର୍ଯ୍ୟନ୍ତ ଇନଭେଷ୍ଟମେଣ୍ଟ ନୋ ଇନଭେଷ୍ଟମେଣ୍ଟ। ତ ଯେମିତି ଅଛି ସେମିତି ଚଲେଇ ଦେଉଛି, କାମ ଚଳାଉଛି। ତ ଏଇଟା ହେଲା ଗୋଟେ ଏକ୍ସଟ୍ରା ରୁମ୍। କେବେ ଆସିଲେ ମୁଁ ଏଟାକୁ ଖାଲି କରିଦିଏ, ତ ସେମାନେ ଶୋଇବାକୁ ବେଡ଼୍ଟା ଦେଇଦିଏ ତାଙ୍କ ପାଇଁ। ତ ଏବେ ଫିଲହାଲ ତ କେହି ଆସିନାହାନ୍ତି, ତ ସେଇଥିପାଇଁ ବେଡ଼୍ଟା ପୁରା କଭର୍ ହେଇଛି। ତ କାହିଁକିନା ଅଲଗା ଅଲଗା କରିକି ରଖିବାକୁ ସୁବିଧା ହୋଇଛି। ଆଉ ଏଇଟା ହେଲା ଆମ କ୍ରିସ୍ର ବାଇକ୍, ଯେଉଁଟାକି ତା ଫେଭରେଟ୍ ସବୁଠୁ। ସକାଳୁ ଉଠିବ ମାନେ ତାର ନିହାତି ଦରକାର କିଛି ସମୟ ଭିତରେ। ତ ଏଇଟା ହେଲା ୟାର ଆଉ ବାହାର ସାଇଡ଼୍। ତ ଇଏ ବି ଉପରେ ଦେଖନ୍ତୁ ସିଲିଂ ହେଇଛି। ତ ୟା ଡିଜାଇନଟା ଦେଖା ହେଉଛି ନା ଦେଖନ୍ତୁ, କିଛି ନା ପୁରା ସିମ୍ପଲରେ। ମୁଁ ତ ପ୍ଲେନ୍ କହୁଥିଲି କ୍ରିସ୍ ଡାଡ଼ିଙ୍କର, କିନ୍ତୁ ଏଇ ଯେଉଁ ସିଲିଂ ଲାଇଟ୍ ବି ସବୁଆଡ଼େ ଲାଗିଛି। ଆଉ ଇଏ ଡୋର୍ଟା କ'ଣ ନା ଆମ ସେପଟ ଯେଉଁ କ'ଣ କୁହନ୍ତି, ଗୋଟେ ଏକ୍ସଟ୍ରା ଡୋର୍ ରଖାହେଇଛି। ତ ଚାଲନ୍ତୁ ବାହାରକୁ ଯାଇକି ସେପଟ ବେଡ଼ରୁମ୍ଟା ଟୁର୍ କରେଇ ଦେଉଛି। ଦି ସାଇଡ଼୍କୁ ଦୁଇଟା ବେଡ଼ରୁମ୍ ରହିଛି। ତ ଏଇଟା ହେଲା ଆଉ ଗୋଟେ ବେଡ଼ରୁମ୍, ଯେଉଁଟାକି ତା ଏଣ୍ଟ୍ରାନ୍ସ ହେଲା ଏଇଆ। ଚାଲନ୍ତୁ। ହଁ, ବର୍ଷା ହେଲା, ଏବେ ଜଷ୍ଟ ହେଲା। ତ ଏଠି ଦେଖନ୍ତୁ, ଇଏ ହେଲା ଆମ ବେଡ଼ରୁମ୍ ଟୁର୍। ତ ଏଇ ପଟରୁ ଦେଖେଇ ଦେଉଛି। ଆଉ ଏଇଟା ଗୋଟେ ସାଇଡ଼୍, ସେପଟର ଅରେଞ୍ଜ ଯେଉଁଟା ରହିଛି, ଆଉ ଏପଟର ଆମର ପିଙ୍କ ରହିଛି। ଦିବାଲର କଲର୍ ଗୋଟେ ସାଇଡ଼୍ ଆଉ ତିନିଟା ଅଙ୍ଗ ଗୋଟେ ସାଇଡ଼୍। ଆଉ ଇଏ କଲର୍ ଚୁଜ୍ ଇଏ ସବୁ କ୍ରିସ୍ ଡାଡ଼ି କରିଛନ୍ତି। ଆଉ ଉପରେ ଦେଖନ୍ତୁ, ଏଇଟା ସିଲିଂ ଗୋଟେ ଅଲଗା ଡିଜାଇନ୍ ହେଇଛି। ଆଉ ଏଠି କ୍ରିସ୍ ଡାଡ଼ି ଶୋଇକି କଥା ହେଉଛନ୍ତି, କ୍ରିସ୍ ତାଙ୍କ ପାଖରେ ବି ଶୋଇ ପଡ଼ିଛି। ଆଉ ଆମ ବେଡ଼୍ର ମଡ଼େଲ୍ ହେଲା ଏଇଭଳିଆ। ଆଉ ଏଇଟା ବି ଆମେ ଏବେ ରିସେଣ୍ଟଲି ଆଣିଥିଲୁ। ଆଉ ୟା ପିଛରେ ବି ଦେଖନ୍ତୁ ଥାକ ଅଛି। ଆଉ ଏଇଟା ଦେଖନ୍ତୁ, ଏଇ ଡ୍ରେସିଂ ଟେବୁଲଟା ଏବେ ରିସେଣ୍ଟଲି ଆସିଥିଲା, ଯେଉଁଟା କାହିଁକିନା ଡ୍ରେସିଂ ଟେବୁଲ୍ ଧନର ଦରକାର ଦରକାର ବୋଲି କରିକି। ଏ ଦେଖନ୍ତୁ, ଧନ ଲୁଚି ଯାଇଛି, ଡ୍ରେସ୍ ଚେଞ୍ଜ କରିସାରିଲାଣି। ସେ ଆସିଲା, ମାଉସୀ ଘରକୁ ଯାଇଥିଲା, ମାଉସୀ ଘରୁ ଆସିସାରିଲାଣି। ତ ଏଇଠି ଦେଖନ୍ତୁ, ଛୋଟଟେ ଡ୍ରେସିଂ ଟେବୁଲ୍, ଏତେ ବି କଷ୍ଟଲି ନୁହେଁ, ବହୁତ କମ୍ ରେଟ୍ରେ। ଆଉ ଏଇଠି ଦେଖନ୍ତୁ, ଏଇ ଫୁଲଦାନଟା କ୍ରିସ୍ ଭାଙ୍ଗି ଦେଇଥିଲା, ତ ସେଇଥିପାଇଁ ରଖିଦେଇଛି। ଆଉ ଏଠି ତ ଦେଖନ୍ତୁ ଥାକ ଗୁଡ଼ା କେମିତି ହେଇଛି। ଆଉ ଲୁଗା ରଖିବାକୁ ଜାଗା ହେଉନି, ତ ସେଇଥିପାଇଁ ଆଉ ଗୋଟେ ଏକ୍ସଟ୍ରା କବର୍ଡ଼ ଆସିଛି। ତ ଏଇଠି ଆମ ପୁରୁଣା ଗଡ଼ରେଜଟା ଯେଉଁଟାକି ସେଇଟା ଅଛି। ଆଉ ଏଇଟା ଦେଖନ୍ତୁ, ଭାଙ୍ଗି ଦେଇଛି ବୋଲି କ୍ରିସ୍ ଆମେ କ'ଣ ରଖିଦେଇଛୁ, ତ କାମ ଚଳେଇ ଦେବା କଥା। ଆଉ ସିଲିଂଟା ତ ଦେଖିନେଲା। ଆଉ ଏବେ ଚାଲନ୍ତୁ ବାହାରକୁ। ଏଭଳିଆ ପଡ଼ିବା କଥା, ତ ଆମେ ଡାଇରେକ୍ସନ୍ ଚେଞ୍ଜ କରୁଛୁ, ତାଙ୍କ ମୁହଁର ଲାଇଟ୍ ପଡ଼ିବା ଦରକାର ନାହିଁ ବୋଲି। ସିଲିଂ ଲାଇଟ୍ ବି ଅଛି ୟା ଦେହର ବି। ଏ ଦେଖନ୍ତୁ, କଲର୍ କଲର୍, ଯେଉଁଟାକି ଧନର, ତା ଡାଡ଼ିର, କ୍ରିସ୍ର ଭାରି ପସନ୍ଦ, ମୋର କିନ୍ତୁ ପସନ୍ଦ। ଏ ଦେଖନ୍ତୁ ଲାଇଟ୍, ଏଇଟା ସବୁଆଡ଼େ ଲାଗିଛି। ଏଇଟା ଯେଉଁ ସୋଫା, ଆଉ ଏଇଟା ଗୋଟେ ଥ୍ରୀ ସିଟର୍, ଏଇଟା ୱାନ୍ ସିଟର୍, ଆଉ ଏଇଟା ହେଲା ଆମ ଟୁ ସିଟର୍। ତ ଏଇଟା ହେଲା ବାହାର ପଟ, ଯେଉଁଟାକି ତ ବାହାର ପଟଟା। ତ ଏଇଠି ଦେଖନ୍ତୁ, ଏଇଠି ଗୋଟେ ଚାବି ହ୍ୟାଙ୍ଗର ଟଙ୍ଗା ହେଇଛି। ତ ଏଇଟା ଅନଲାଇନ୍ କ୍ରିସ୍ ଡାଡ଼ି ଅର୍ଡ଼ର କରିଥିଲେ। ତ ଏଇଟା ଭଲ ଦେଖା ହୁଏ ନା? ତାପରେ ଏଇଟା ହେଲା ଆମ ୱାଚ୍, ହାତୀ ଏସବୁ ଲାଗିଛି। ତ କ'ଣ କେମିତି ଲାଗେ? ତ ଆକ୍ଚୁଆଲି ଏଇଟା ହେଲା ଆମ 2 BHK ଘର ଭାବି ନିଅନ୍ତୁ। ତ ହଲ୍ଟା ଛୋଟ ଅଛି, କାହିଁକି ନା ବେଶୀ ଯେତିକି ଜାଗା ଅଛି ସେଇ ହିସାବରେ ହିଁ ଆମେ କରେଇଛୁ, କାହିଁକିନା ପାଖରେ ଗୋଟେ ସିଙ୍ଗିଲ୍ ପୋର୍ସନ୍ ଆମେ ରେଣ୍ଟକୁ ବି ଲଗେଇ ଦେଇଛୁ। ତ ଯାହା ବି କୁହନ୍ତୁ, ନିଜ ଘର ନିଜ ଘର ଏଇ ସେଟା ଛୋଟ କୁଡ଼ିଆଟା ହଉ ବରଂ ନିଜର ଗୋଟେ ପିସ୍ ଅଲଗା ହିଁ ରୁହେ। ଆଉ ଇଏ ସବୁ ଡିଜାଇନିଂ ଯାହା ବି ହେଇଛି, କ୍ରିସ୍ ଡାଡ଼ିଙ୍କ ତାଙ୍କ ଚଏସ୍ ହିସାବରେ ରହିଛି। ଆଉ କଲର୍ ବି ସେଇ ଚୁଜ୍ କରୁଛନ୍ତି, ତାଙ୍କର ଲାଇଟ୍ କଲର୍ ସବୁ ପସନ୍ଦ, ତ ସେଇ ହିସାବରେ ଲାଇଟ୍ କଲର୍ ସବୁ ହେଇଛି। ଆଉ ସେ ଏକୁ ସବୁ ସଜା, ଇଏ ସବୁ ଜିନିଷ ମୁଁ ସଜେଇଛି, ଯେଉଁଟାକି କିଛି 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 ଏଟ୍ ଏ ଟାଇମ୍ ତ କରିହେବନି, ଆହୁରି ଢେର କିଛି ଏପଟ ସେପଟ କରିବାର ଅଛି, ବଟ୍ ସବୁ ଜିନିଷ ପାଇଁ ଟାଇମ୍ ଦରକାର।
ଆଉ ସେତିକି ଧୀରେ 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 ଯାହା ବି ଘର ସଜେଇବାଟା ମାମୁଲି କଥା ନୁହେଁ। ମୋତେ ମାନେ ମୁଁ ତ ସେଇଆ ବି କୁହେ, କାହିଁକିନା ବହୁତ କିଛି ଲାଗେ ସେଟାକୁ ସଜେଇବାକୁ। ତ ଯାହା ବି କୁହ, ଯେତିକି ଅଛି ସେତିକି। ଆଉ ଏଇଟା ଯଦି ଆମେ ରେଣ୍ଟ ହାଇଦ୍ରାବାଦରେ ନେଉ, ନିଶ୍ଚୟ 10,000ରୁ 12,000 କଷ୍ଟ ଆମକୁ ଇଜିଲି ପଡ଼ିଯିବ। ବଟ୍ ସେଇଟା ସେଭ୍ ହେଉଛି ବୋଲି ଭାବି ନିଅନ୍ତୁ ନିଜର ଯାହା ବି ହଉ। ଓକେ ଫ୍ରେଣ୍ଡସ୍, ହୋମ୍ କେମିତି ଲାଗିଲା, ଭଲ ଲାଗିଲା ନା ନାହିଁ, ଆଉ କିଛି ସଜାସଜି ଅଲଗା କିଛି କରିବାର ଅଛି ଯଦି ପ୍ଲିଜ୍ କହିବେ। ତ ସେଇ ହିସାବରେ ମୋତେ ଯଦି ଭଲ ଲାଗିଲା, ତାକୁ ବି ଆମେ ଚେଞ୍ଜ କରିପାରିବୁ। ଓକେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏତିକି ଥିଲା। ବ୍ଲଗ୍ ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖା ହେବ ପୁଣି ଗୋଟେ ନୂଆ ବ୍ଲଗ୍ରେ। Till then, bye, take care.